ହାଣିଲା, ଏଇଠି ଲୁଚିଲା। ସନ୍ଧାନୀ କୁକୁର ଶୁଙ୍ଘି ଶୁଙ୍ଘି ଜାଣିଲା ଏଇଠି ଲୁଚିଥିଲା ହତ୍ୟାକାରୀ। ଖୋଲୁଛି ଯୋଗ ଶିକ୍ଷକ ଦିନେଶ ଓରଫ କିନ୍ନର ଅଞ୍ଜଳିଙ୍କ ହତ୍ୟା ରହସ୍ୟ। ସିସିଟିଭି ଯାଞ୍ଚ ପରେ ମିଳୁଛି ଗୋଟେ ପରେ ଗୋଟେ ପ୍ରମାଣ। ଗୁପ୍ତ ପ୍ରମାଣ ସବୁ ଏକାଠି ପରେ ସ୍ପଷ୍ଟ ହେବ ହତ୍ୟାର କାରଣ। ଆଜ୍ଞା, ରାଜଧାନୀରେ କିନ୍ନରଙ୍କୁ ନିର୍ମମ ହତ୍ୟା ଘଟଣାରେ ନୂଆ ମୋଡ଼। ରାତିର ଅନ୍ଧାରରେ ଭୁବନେଶ୍ୱରର ଛାତି ଉପରେ କିନ୍ନରକୁ ଜିଅନ୍ତା ହାଣି ହତ୍ୟା କରିବା ଘଟଣା ପୁରା ରାଜଧାନୀକୁ ଥରେଇ ଦେଇଛି। କିନ୍ନର ଜଣକ କଟକ ସାଲେପୁର ଅଞ୍ଚଳର ହୋଇଥିବା ବେଳେ କିଛିଦିନ ହେବ ରାଜଧାନୀରେ ଭଡ଼ା ଘରେ ରହି କିନ୍ନର ସମାଜ ସହିତ ଯୋଡ଼ି ହୋଇଥିଲେ। ତେବେ ଘଟଣା ଦିନ ସେ ଭୁବନେଶ୍ୱର ଓ ପିପିଲିର ମଧ୍ୟବର୍ତ୍ତୀ ସିଫା ନିକଟରେ ଠିଆ ହୋଇଥିବା ବେଳେ ପ୍ରଥମେ ଦୁଇ ଜଣ ଯୁବକ ବାଇକ୍ରେ ଆସି ତାଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଥିଲେ। ଧୀରେ ଧୀରେ କଥା ବଢ଼ିଲା ଆଉ ତିନି ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ସେମାନେ ରାଗରେ ସାଙ୍ଗରେ ଆଣିଥିବା ଧାରୁଆ ଭୁଜାଲିରେ କିନ୍ନର ଜଣଙ୍କୁ ଆଖି ବୁଜି ହାଣି ଚାଲିଲେ। ଦେହର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇ ରକ୍ତର ସୁଅ ଛୁଟିଥିବା ବେଳେ ଦୁଇ ଦୁର୍ବୃତ୍ତ କିନ୍ନରଙ୍କ ଯୌନାଙ୍ଗକୁ ହାଣିବାକୁ ଧାରୁଆ ଭୁଜାଲିରେ ଆକ୍ରମଣ କରିଥିଲେ। ମାତ୍ର ଚୋଟ ଜଙ୍ଘରେ ବାଜିଥିବା ବେଳେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଅଞ୍ଜଳି ଚିତ୍କାର କରି ସେଇଠି ପଡ଼ିଯାଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଭ୍ୟାନିଟି ସହ ଫୋନ୍ ଛଡ଼ାଇ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ। ମାତ୍ର କୌଣସି ମତେ ଫୋନ୍ଟି ଛାଡ଼ି ନଥିଲେ କିନ୍ନର ଜଣକ। ବାଧ୍ୟ ହୋଇ କେବଳ ହାତରେ ଧରିଥିବା କିଛି ଟଙ୍କା ଓ ଭ୍ୟାନିଟି ଛଡ଼ାଇ ସେଠାରୁ ଚମ୍ପଟ ମାରିଥିଲେ ହତ୍ୟାକାରୀମାନେ। ରକ୍ତରେ ପୁରା ଜୁଡ଼ୁବୁଡ଼ୁ ହୋଇଯାଇଥିଲେ କିନ୍ନର ଜଣକ, ତଥାପି ହାର ମାନିନଥିଲେ। ଫୋନ୍ କରି ସାଥୀ କିନ୍ନରକୁ ଘଟଣା ସମ୍ବନ୍ଧରେ ଜଣାଇବା ସହ ଆଖପାଖ ଲୋକଙ୍କୁ ମଧ୍ୟ ଚିତ୍କାର କରି ଡାକିଥିଲେ। ଲୋକେ ପୋଲିସକୁ ଖବର ଦେବା ସହ କ୍ୟାପିଟାଲ ହସ୍ପିଟାଲରେ ଗୁରୁତର ଅଞ୍ଜଳିଙ୍କୁ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାରେ ସକ୍ରିୟ ହୋଇପଡ଼ିଥିଲା ପିପିଲି ସହ ରାଜଧାନୀ ପୋଲିସ। ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲା। ଆଉ ସେହି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସର ହସ୍ତଗତ ହୋଇଛି। ନିକଟରେ ଥିବା 12ରୁ ଅଧିକ ସିସିଟିଭି ଘାଣ୍ଟିବା ପରେ ଦୁର୍ବୃତ୍ତ କାଣ୍ଡ ଘଟାଇ ଯାଇଥିବା ଦିଗ ସମ୍ବନ୍ଧରେ ପୋଲିସ ସୂଚନା ପାଇଥିଲା। ସିପା ନିକଟରେ ଥିବା ଏକ ନିର୍ମାଣାଧୀନ ଆପାର୍ଟମେଣ୍ଟ ଭିତରେ ପଶିଥିଲା ସନ୍ଧାନୀ କୁକୁର। କିଛି ରକ୍ତବୁନ୍ଦା ସେଠାରେ ପଡ଼ିଥିବା ନେଇ ମଧ୍ୟ ପୋଲିସ ଦେଖିଥିଲା। ଏହାସହ ସନ୍ଧାନୀ କୁକୁର ଶୁଙ୍ଘି ଶୁଙ୍ଘି ଏକ ରୁମ୍ରେ ପଶିଥିବା ବେଳେ ହତ୍ୟାକାରୀ ସେହି ରୁମ୍ ଭିତରକୁ ଆସିଥିବା ନେଇ ସନ୍ଦେହ ମୁଣ୍ଡ ଟେକିଥିଲା। ପରେ ବିଲ୍ଡିଂର ସିସିଟିଭି ରୁମ୍ରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେଠାରେ ସିସିଟିଭି ଫୁଟେଜ୍ ସବୁକୁ ଜବତ କରିଛନ୍ତି। ସେପଟେ କିନ୍ନର ଅଞ୍ଜଳିଙ୍କ ଗାଁରେ ତାଙ୍କ ମୃତ୍ୟୁର ଖବର ପହଞ୍ଚିଥିବା ବେଳେ ଗାଁ ଲୋକେ ପୁଅର କିନ୍ନର ହେବା କଥାକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦିନେଶ ଓରଫ ରିଣ୍ଟୁ ଗାଁରେ ପିଲାଙ୍କୁ ଟ୍ୟୁସନ କରିବା ସହ ଜଣେ ଭଲ ଯୋଗ ଶିକ୍ଷକ ଥିଲେ। ପରେ ଭୁବନେଶ୍ୱର ଆସିବା ନେଇ ମଧ୍ୟ ପରିବାର ଲୋକେ ମୁହଁ ଖୋଲିଥିବା ବେଳେ ତାଙ୍କ ପୁଅ ଜଣେ କିନ୍ନର ଭାବରେ ଭୁବନେଶ୍ୱରରେ ରହୁଥିଲେ, ଏହା ବିଶ୍ୱାସ କରିପାରୁନାହାନ୍ତି। ଜଣେ ମେଧାବୀ ଛାତ୍ର ସହ ଗାଁରେ ଜଣେ ଯୋଗ ଗୁରୁ ଭାବରେ ତାଙ୍କର ଆଖପାଖ ଅଞ୍ଚଳରେ ମଧ୍ୟ ବେଶ୍ ସୁନାମ ଥିଲା। ହେଲେ ଗାଁ ପୁଅ ରିଣ୍ଟୁ ଓରଫ କିନ୍ନର ଅଞ୍ଜଳି ରାଜଧାନୀ ଆସି କେମିତି କିନ୍ନର ପାଲଟିଗଲେ ଓ ତାଙ୍କୁ କିଏ ବା କାହିଁକି ଏଭଳି ନିର୍ମମ ଭାବରେ ହତ୍ୟା କଲା, ତାହା ଏବେ ବି ସନ୍ଦେହ ଘେରରେ। ତଦନ୍ତ ପରେ ସବୁ ସତ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ତଦନ୍ତକାରୀ ଟିମ୍ ସୂଚନା ଦେଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.